Happy birthday to you. Happy birthday to you. Happy birthday dear daddy.
ମୁଁ ଜାଣିଥିଲି ତୁ ମୋତେ ଏମିତି କ'ଣ ଗୋଟେ ସରପ୍ରାଇଜ ଦେବୁ, କିନ୍ତୁ ଏଇ ଆଇଡ଼ିଆଟା ତୋ ମୁଣ୍ଡରେ ଖେଳୁଛି ଏକଥା ଜାଣିନଥିଲି। Very good.
ଚାଲ କେକ୍ଟା କାଟିଦବା।
ଚାଲ।
ଚାଲ। ବାବା, ତମ ହାତରେ ସମସ୍ତଙ୍କୁ ତମେ ଗିଫ୍ଟ ଦେଇଦିଅ।
ଓକେ।
ବୁଲି, ଗିଫ୍ଟ ନିଆ ଯା। ମଉସା, ମାଉସୀ, ଏପଟେ ଆସନ୍ତୁ।
ଆସ।
ବାବୁ ନମସ୍କାର। ମୁଁ ଗାଡ଼ି ଲଗେଇ ଦେଇଛି, ମାଛ ଲୋଡ଼ ହେଇଯିବ, ମୁଁ ଟିକେ ଖାଇବା ପାଇଁ ପଳେଇ ଆସିଛି ଆଜ୍ଞା।
ଆରେ, ଇଏ ତ ସନା।
ଭାଇ, ଟିକେ ପାଣି ଦେଲ।
ହଁ।
ଓ, କୁଆଡ଼େ ଗଲେ? ପାଣି ଢାଳୁଛୁ, ମୁଁ ଖାଇବି। ପାଣି ଢାଳି ପରା ମୋ ପ୍ୟାଣ୍ଟ ଓଦା ହେଇଗଲାଣି। ଓ ମାଲିକେ, କେମିତିଆ ଲୋକ ରଖିଛ? ପାଣି ଢାଳିକି ଗ୍ଲାସରେ ଭର୍ତ୍ତି ହେଇ ମୋ ଗୋଡ଼ ଓଦା ହେଇଗଲାଣି।
ବାବୁ, ଭୁଲ ହେଇଗଲା।
ଭୁଲ ମାଗିଦେଲେ କ'ଣ ହେଇଯିବ? ମୁଁ ବର୍ତ୍ତମାନ କେମିତି ବସି ଖାଇବି?
ଏଇ, ଏଠିକି ଆ।
ବାବୁ, ଭୁଲ ହେଇଯାଇଛି ବାବୁ, ଏମିତି ଭୁଲ କେବେ କରିବିନି ବାବୁ।
ଏଇ ଯା, ଠିକରେ କାମ କରିବୁ। ଗରାଖ ଥରେ ବିଗିଡ଼ିଲେ ଆଉ ଏଠିକି ଆସିବେନି। ସମସ୍ତଙ୍କୁ ଭଲରେ କାମ କରିକି ଦେଖା।
ହଁ।
ମୁଁ ଠିକ୍ ଟାଇମ୍ରେ ନେଇକି ଗାଡ଼ି ପହଞ୍ଚେଇ ଦେବି ବାବୁ। ଆଜ୍ଞା, ରଖୁଛି ବାବୁ, ନମସ୍କାର।
ସନା, ହେ ସନା, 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 ମୁଁ ତ ଭାଇ ରତନା, ମତେ ଚିହ୍ନି ପାରୁନୁ?
ଆରେ କିଏ ଅଛ? ଖାଇବାକୁ ଦେବ ନା ନାହିଁ?
ଏ ରତ୍ନା, ଏଇଠି ସେ ବାବୁ ବସିଛନ୍ତି, ତାଙ୍କ ଖାଇବା କଥା ଟିକେ ବୁଝୁ।
ହଁ।
ଇଏ ବୋଧେ ସନା ନୁହଁ। ବାବୁ, ଗୋଟେ କଥା ପଚାରିବି?
କ'ଣ?
ବାବୁ, ତମ ନା ସନା କି?
କୋଉ ସନା? ମୁଁ କାହିଁ ସନା ହେବି?
ବାବୁ, ତମ ଡାହାଣ ହାତଟା ଟିକେ ଦେଖେଇବ କି? ସେଥିରେ ଗୋଟେ କଟା ଦାଗ।
ଆଚ୍ଛା ଲୋକ, ମୁଁ କ'ଣ ଖାଇବି ନ ଖାଇବି ନ ପଚାରିକି କ'ଣ ନା ମୋ ହାତ ଦେଖୁଛ? ମୁଁ କିଏ ବୋଲି ମୋତେ ପଚାରୁଛ? ଏଟା ହୋଟେଲ ନା ଆଉ କ'ଣ? ହଟ୍! ଓ ବାବୁ, ସେ ଲୋକ କ'ଣ ଏମିତି କଥାବାର୍ତ୍ତା କରୁଛି? ମୋତେ ପଚାରୁଛି ମୋ ଦେହରେ କଟା ଦାଗ ଅଛି ନା ନାଇଁ? କ'ଣ କଟା ଦାଗ ଦେଖି ଖାଇବାକୁ ଦେବୁ ନା କ'ଣ? ହଟ୍!
ବାବୁ, ବାବୁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ବାବୁ। ଆରେ ରତ୍ନ, ଆଡ଼ା ଏଠିକା, ଏଠିକା। ଏ ଏ ଏ ଏ, ତୁ ଫେର ଆସିଗଲୁ? ଏନେ ମାଡ଼ ଖାଇବୁ, ଖାଇବୁ ଏନେ ମାଡ଼। ଲୋକଙ୍କୁ ଯେତେ ଦୟା ଦେଖେଇବ ପୁଣି ସେତେ ଥର ଆସିବେ ଏଠି। ଦୟା କରି ଥରେ ଖାଇବାକୁ ଦେଲି, ପୁଣି ଚାଲି ଆସିଲା। ଦେବି ଏଇନେ ଦି ପାରେ।
ବାବୁ, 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 ତାକୁ କିଛି କୁହନି, ତାକୁ ମାରନି।
ନାଇଁ, ନାଇଁ, ଦେଖିବୁ ଏଇନେ।
ସିଏ ଏଠି ଖାଇବାକୁ ଆସିନି, ସିଏ ମୋ ପାଖକୁ ଆସିଛି, ମୋ ସ୍ତ୍ରୀ। ଇଏ ପାଗିଳିଟା ତା ମୁଣ୍ଡ ଖରାପ, ସିଏ ମୋ ପାଖକୁ ଆସିଛି।
କ'ଣ ମୁଣ୍ଡ ଠିକ ନାହିଁ? ସିଏ କେମିତି ଜାଣିଲା ତୁ ତା ସ୍ୱାମୀ ବୋଲି? ଜାଣି ସିଆଣିଆ ଦେଖଉଛୁ ଏଠି ନାଇଁ? ଧର ତୋ ପଇସା, ତାକୁ ନେଇକି ଏଠୁ ଯା। ଧର, ଚାଲ ଚାଲ ଚାଲ।
ନାଇଁ ବାବୁ, ନାଇଁ ବାବୁ, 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 ମୁଁ ହାତ ଯୋଡ଼ିଛି ବାବୁ, ମୋତେ କାମରୁ ବାହାର କରନ୍ତୁନି ବାବୁ, ଆମେ ମରିଯିବୁ।
କିଛି ଶୁଣିବାର ନାହିଁ, ଯା ଯା ଏଠୁ।
ନାଇଁ ବାବୁ।
ତୋ ଲାଗି ମୋ ବେପାରଟା ବି ମାରା ହଉଛି। ତୁ ଗଲୁ ଏଠୁ, ଯା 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 ଯା। ନାଇଁ ନାଇଁ, ଚାଲ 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 ଚାଲ।
ଚାଲ ଚାଲ।
ମୋ ଯାଇ ଫୁଲ ପିନ୍ଧିବ। କେତେ ସୁନ୍ଦର ଦେଖାଯାଉଛି।
ଆଲୋ, ତୁ ଏଠି କାହିଁକି ଆସୁଥିଲୁ କହିଲୁ? ବାବୁ ମୋତେ କାମରୁ ବାହାର କରିଦେଲେ ନା, ଏବେ ଆମେ ଖାଇବା କ'ଣ, କେମିତି ଚଳିବା କହିଲୁ? ମନା କରୁଛି ଏମିତି ଆସେନା, ମୋତେ ହଇରାଣ। ଇଲୋ ଇଲୋ ଜବା, ତୁ ଜାଣିଛୁ ନା, ଆଜି ଗୋଟେ ଲୋକଟେ ଆସିଥିଲା, ପୁରା ସନା ଭଳିଆ ଲୋ। ସିଏ ମୋତେ ମୁଁ ତତେ କାହିଁ କହୁଛି, ତୁ କ'ଣଟା ବୁଝିବୁ, ତୁ କ'ଣଟା ଜାଣିବୁ। ଚାଲ ଚାଲ, ଇଲୋ ଚାଲେ।
ନାଇଁ।
ଚାଲ ଚାଲ।
ଛାଡ଼ ମୋ ଝିଅକୁ।
ତୋ ଡାଡି ଯେତେବେଳେ ଘରକୁ ଆସି ଆମକୁ ଡାକ ପକେଇଲେ ଆଉ ପାଇଲିନି, ମୁଁ ତ ଭାବିଥିଲି ସିଏ ଆମ ଉପରେ ରାଗିବେ, ଗାଳି କରିବେ, କିନ୍ତୁ ନା, ସେ ରାଗିଲେନି, ବରଂ ସେ ବହୁତ ଖୁସି ହେଲେ।
ମମ୍ମି, ମୁଁ ଯେତେ ଭୁଲ କଲେ ବି ଡାଡି ମୋତେ କିଛି କହିବେନି।
ସବୁ ରାଗ ସେ ମୋ ଉପରେ ସାରିବେ, ତତେ କ'ଣ କିଛି କହିବେ ନା କ'ଣ?
ଆଜି ଆଉ କିଛି କହୁଥିଲେ କି? ରାଗୁଥିଲେ କି?
ନାଇଁ ନାଇଁ, ସତରେ ଆଜି ତାଙ୍କ ମନ ବହୁତ ଖୁସି ଅଛି। ଆଉ ସେ ଆଜି ତୋର ବହୁତ ତାରିଫ କରୁଥିଲେ, କହୁଥିଲେ ମୋ ଝିଅ ଭଳି ଝିଅ ନାହିଁ।
କିନ୍ତୁ ଗୋଟେ କଥା ପାଇଁ ମୋର ମନ ଭଲ ନାହିଁ ମମ୍ମି।
ଗୋଟେ କଥା ମାନେ କ'ଣ ହେଇଛି ତୋର? ତତେ କିଏ କ'ଣ କହିଛି? ମୁଁ ବି ଲକ୍ଷ୍ୟ କରୁଛି, ପାର୍ଟି ସରିବା ପରଠୁ ତୁ ଟିକେ ଚୁପଚାପ ରହୁଛୁ, କିଛି ଭାବୁଛୁ। କ'ଣ ହେଇଛି? କ'ଣ ହେଇଛି ମୋ ଝିଅର?
କିଛି ହେଇନି ମମ୍ମି, ଜଷ୍ଟ ଏମିତି।
ନାଇଁ ନାଇଁ, କିଛି ଗୋଟେ ନିଶ୍ଚୟ ହେଇଛି।
ମମ୍ମି, ମଣିଷମାନେ ଏତେ ସ୍ୱାର୍ଥପର ହେଇଯାଆନ୍ତି କେମିତି? ନିଜ ଛଡ଼ା ଦୁନିଆରେ ଆଉ କାହାକୁ ବି ବୁଝନ୍ତିନି, ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବି କଷ୍ଟ ଦିଅନ୍ତି।
ତୁ କାହା କଥା କହୁଛୁ?
ଯୋଉ ବୁଢ଼ୀ ମାଉସୀ ଆସିଥିଲେ, ମୋତେ ଗେଲ କରିକି ଗଲେ,
ହଁ, କ'ଣ ହେଲା?
ତାଙ୍କର ବହୁତ ଦୁଃଖ ମମ୍ମି। ତାଙ୍କରି କଥା ଭାବିକି ମୋତେ ବହୁତ କଷ୍ଟ ଲାଗୁଛି।
କ'ଣ ହେଇଛି ତାଙ୍କର?
ଗୋଟେ ପଇସାବାଲା ଲୋକ, ବହୁତ ରିଚ୍, ତାଙ୍କଠୁ ତାଙ୍କ ପୁଅକୁ ନେଇଯାଇଛି, ପୁଣି ଜବରଦସ୍ତି। ଏ ମାଉସୀକୁ ଏ ବୟସରେ ଏକୁଟିଆ ଜୀବନ କାଟିବାକୁ ପଡୁଛି। ତାଙ୍କର କେହି ବି ନାହିଁ ତାଙ୍କ କଥା ବୁଝିବା ପାଇଁ। ଏମିତିକି ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ।
ଯାହା ଭାଗ୍ୟରେ ଯାହା ଥାଏ, ମଣିଷ ଏ ଦୁନିଆକୁ ତା ଭାଗ୍ୟ ନେଇକି ଆସିଥାଏ। ଯାହା ଭାଗ୍ୟରେ ସୁଖ ଅଛି ସେ ସୁଖ ଭୋଗ କରେ, ଆଉ ଯାହା ଭାଗ୍ୟରେ ଦୁଃଖ ଅଛି ସେ କଷ୍ଟ ପାଏ।
ଭାଗ୍ୟ ଭାଗ୍ୟ, ସବୁ ଜିନିଷ ଭାଗ୍ୟ ଉପରେ ଛାଡ଼ିଦେଲେ କେମିତି ହବ ମମ୍ମି?
ଆରେ ଭାଗ୍ୟ ନୁହେଁ ତ ଆଉ କ'ଣ?
ସେ ଧନୀ ଲୋକ ମାଉସୀଙ୍କ ପାଖରୁ ତାଙ୍କ ପୁଅକୁ ନେଇଗଲେ, ସେଇଟା ବି କ'ଣ ଭାଗ୍ୟ? ଜବରଦସ୍ତି ନେଇଯିବାଟା କ'ଣ ଅନ୍ୟାୟ ନୁହେଁ? ପଇସାବାଲା ୱେଲ୍ଦି ଲୋକଙ୍କ ସାଙ୍ଗରେ ୟାଙ୍କର ଲଢ଼ିବାକୁ ଶକ୍ତି ନାହିଁ।
ତୁ ଛାଡ଼ ସେସବୁ, ତୁ ସେସବୁ ଭାବନି। ଆରେ ସେସବୁ ଭାବିକି ତୋ ମନକୁ ତୁ କଷ୍ଟ ଦେଇନି। ଜୟା, ଦୁନିଆରେ ବହୁତ ଲୋକଙ୍କର ବହୁତ ଦୁଃଖ ଅଛି, କାହା କାହା ଦୁଃଖ ତୁ ବୁଝିବୁ? ହଁ, ସେମିତି ଭାବିଲେ ବଞ୍ଚି ହବନି।
ମମି, ମୋତେ ଗୋଟେ କଥା କୁହ, ମଣିଷ ଧନର ଗର୍ବ କାହିଁକି ଦେଖାଏ? ଧନ ଆଜି ଅଛି କାଲିକି ନାହିଁ। ଧନର ଅହଙ୍କାର ଦେଖେଇକି କାହା ପ୍ରତି ଅନ୍ୟାୟ କରିବ, ତାର କ'ଣ କିଛି ଫଳ ନାହିଁ?
ତତେ କହିଲି ନା, ଏସବୁ ଚିନ୍ତା ନ କରି ଆରାମସେ ଶୋ। ଆରେ ତାଙ୍କ ପାଇଁ ତୁ ଭାବିକି କ'ଣ କରିପାରିବୁ?
ମୋର ଯଦି ସେ ଲୋକ ଦେଖା ହୁଅନ୍ତେ, ମୁଁ ତାଙ୍କୁ ପଚାରନ୍ତି, ପର ଛୁଆକୁ ନେଇକି ନିଜର କହିବାକୁ ତାଙ୍କୁ ଖରାପ ଲାଗୁନି? ସେ ପୁଅ ପୁଣି କେମିତି କେଜାଣି ନିଜ ମାଆକୁ ଛାଡ଼ି ଯାଇକି ଧନୀ ଲୋକ ପାଖରେ ଆଶ୍ରୟ ନେଉଛି। ମୁଁ ହେଇଥିଲେ ତାଙ୍କ ମୁହଁରେ ଜବାବ ଦେଇକି ପଳେଇ ଆସିଥାନ୍ତି। ମୋ ପାଇଁ ମୋ ବାପା ମା ବଡ଼, ଧନ ସମ୍ପତ୍ତି ନୁହଁ।
ହଉ, ତୁ ଶୋଇପଡ଼େ। ମୁଁ ଯଦି ଏଠି ବସିବି ତାହେଲେ ତୁ ପୁଣି ସେଇ କାହାଣୀ କହିବୁ। ଶୋଇପଡ଼ ତୁ, ମୁଁ ଯାଉଛି ଦେଖିବି ତୋ ଡାଡି କ'ଣ କରୁଛନ୍ତି। ସେ ବି ନହେଲେ କେଉଁ କାମରେ ବ୍ୟସ୍ତ ହେଇଯାଇଥିବେ।
ପର ଛୁଆକୁ ନେଇକି ନିଜର କହିବାକୁ ତାଙ୍କୁ ଖରାପ ଲାଗୁନି? ସେ ପୁଅ ପୁଣି କେମିତି କେଜାଣି ନିଜ ମାଆକୁ ଛାଡ଼ି ଯାଇକି ଧନୀ ଲୋକ ପାଖରେ ଆଶ୍ରୟ ନେଉଛି। ମୁଁ ହେଇଥିଲେ ତାଙ୍କ ମୁହଁରେ ଜବାବ ଦେଇକି ପଳେଇ ଆସିଥାନ୍ତି। ମୋ ପାଇଁ ମୋ ବାପା ମା ବଡ଼, ଧନ ସମ୍ପତ୍ତି ନୁହଁ।
ଯାମିନୀ, କ'ଣ ହେଇଛି ତମର? କାନ୍ଦୁଛ କାହିଁକି?
ଏମିତି କିଛି ଭାବିକି।
ମାନେ?
କିଛି ନାହିଁ।
ଯାମିନୀ, ଦୀର୍ଘ 16 ବର୍ଷ ପରେ ମୁଁ ପୁଣି ଥରେ ତମ ଆଖିରେ ଲୁହ ଦେଖିଲି। କ'ଣ ହେଇଛି କୁହ, ଲୁଚାଅନି।
କହିଲି ନା, କିଛି ନୁହଁ।
କିଛି ହେଇନି ମାନେ? ତମେ କ'ଣ ଖୁସିରେ କାନ୍ଦୁଛ?
16 ବର୍ଷ ହବ ମୋ ଆଖିରେ ଲୁହ ନାହିଁ। କାହିଁକି ମୁଁ କାନ୍ଦୁ ନଥିଲି, ତା କାରଣ କ'ଣ ଥିଲା?
କାରଣ କ'ଣ ମାନେ?
ମୋର କ'ଣ ଅଭାବ ଥିଲା? ଜୀବନଠୁ ଅଧିକା ଭଲ ପାଉଥିବା ସ୍ୱାମୀ, ଅଗାଧ ଧନ ସମ୍ପତ୍ତି, କୋଉଥିରେ ଲୋଭ ଥିଲା ମୋର?
ଜୟା ଆସିଲା ପରେ ତ ସେସବୁ ପୂରଣ ହେଇଗଲା ନା?
ତାପରେ ଏଇ ଘରେ ଥିଲା ଖାଲି ଖୁସି ହିଁ ଖୁସି।
ଏବେ ଏମିତି କ'ଣ ହେଲା କି?
ହେଇନି, କାଳେ ହେଇଯିବ ସେଇଆ ଭାବିକି ମତେ ଭାରି ଭୟ ଲାଗୁଛି। ଆମ ଜୀବନରେ ସବୁଠୁ ଅଧିକା ଖୁସି ହେଉଛି ଆମ ଜୟା। ସିଏ ଯଦି ଏ ଘରୁ ଚାଲିଯାଏ, ଆମକୁ ଛାଡ଼ିକି ଚାଲିଯିବ, ତାହେଲେ ଆମେ ବଞ୍ଚିବା କେମିତି?
ଆରେ ଜୟା ତ ଯେମିତି ହେଲେ ଘର ଛାଡ଼ିକି ଯିବ ନା।
ମାନେ?
ଆରେ ସେ ବାହା ହେଇକି ଶାଶୁଘରକୁ ଯିବନି? ଏଇଟା ତ ଦୁନିଆର ନିୟମ।
ମୁଁ ସେ ଯିବା କଥା କହୁନି।
ଆଉ?
ସେ ଯଦି ଆମ ସହିତ ସମ୍ପର୍କ କାଟିଦିଏ, ଆମକୁ ଭୁଲ ବୁଝି ଆଉ କାହାକୁ ବାପା ମା ଭାବି ତାଙ୍କ ପାଖକୁ ପଳାଏ।
ତମେ ରତ୍ନ କଥା କହୁଛ?
ହଁ, ସେ ଯଦି ସେମାନଙ୍କୁ ଖୋଜେ, ହଁ, ତାର ଯଦି ପିଲାବେଳ କଥା ମନେ ପଡ଼ିଯାଏ।
ଯାମିନୀ, ସେଦିନ ଡକ୍ଟର ଆମକୁ କ'ଣ କହିଥିଲେ ତମ ପରେ ନିଜେ ପଚାରିଥିଲ, ଭୁଲିଗଲ ସେ କଥା?
ମନେ ପକାଅ, ମନେ ପକାଅ ମା।
ପଛ କଥା ମନେ ପଡ଼ିବନି ତାର। ଇନଫ୍ୟାକ୍ଟ ସେ ମନେ ପକେଇ ପାରିବନି।
ସାର୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
She is completely all right, no problem. Thank God, ବହୁତ ଫାଷ୍ଟ ରିକଭରି କଲା ପେସେଣ୍ଟ। ଭଗବାନ ରକ୍ଷା କଲେ, ଏବେ କୌଣସି ବି ଅସୁବିଧା ନାହିଁ। ବର୍ତ୍ତମାନ ଆପଣ ପେସେଣ୍ଟକୁ ଘରକୁ ନେଇଯାଇପାରନ୍ତି।
Thank you sir. Sir, ଟିକେ ଫୋନ୍ କରିପାରିବି?
ଓ ସିଓର।
ଡାକ୍ତର ବାବୁ, ବାବୁଙ୍କୁ ଫୋନ୍ ଆସିଥିଲା କି?
ଦେଖ ରତନା, ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ବାବୁ, ନାଇଁ, ମୋ ମନ କହୁଛି ମୋ ଝିଅ ବଞ୍ଚିଛି। ହଁ।
Just 1 minute. Hello.
Sir ନମସ୍କାର, ମୁଁ ତ୍ରାହିମା ବାବୁ କହୁଥିଲି।
ଓ ତ୍ରାହିମା ବାବୁ, ଆପଣ ଠିକ୍ ସମୟରେ ଫୋନ୍ କରିଛନ୍ତି। ସେ ଝିଅର ବାପା ରତନା ମୋ ପାଖକୁ ପ୍ରତିଦିନ ଆସି ମୋ ମୁଣ୍ଡ ଖାଉଛି, କହୁଛି ମୋ ଝିଅ ବଞ୍ଚିଛି ବଞ୍ଚିଛି।
ଡକ୍ଟର, ତାକୁ ଟିକେ ଫୋନ୍ ଦେଲେ।
ନିଅ ରତନା, କଥା ହୁଅ।
ହ୍ୟାଲୋ ହ୍ୟାଲୋ ବାବୁ।
ରତନା, ଫୋନ୍ଟା ସିଧା କରି ଧର।
ହଁ ହଁ ବାବୁ, ବାବୁ ବାବୁ, ମୋ ଝିଅ ଭଲ ଅଛି, ମୋ ଝିଅ ବଞ୍ଚିଛି ନା?
ରତ୍ନା, ସେଦିନ ବର୍ଷାରେ ତମ ଝିଅକୁ ମୁଁ କେମିତି ନେଇକି ଆସିଛି ସେ କଥା ମୁଁ ହିଁ ଜାଣିଛି। କେତେ କଷ୍ଟ, ଆଉ ଟିକେ ଡେରି ହେଇଯାଇଥିଲେ ଫ୍ଲାଇଟ୍ ମିସ୍ ହେଇଯାଇଥାନ୍ତା, ମୁଁ ଦିଲ୍ଲୀ ପହଞ୍ଚି ପାରିନଥାନ୍ତି। ଏଠି ଏମ୍ସରେ ଟ୍ରିଟମେଣ୍ଟ ଚାଲିଲା, ବହୁତ ପଇସା ଖର୍ଚ୍ଚ ହେଲା ମୋର। ହେଲେ ରତ୍ନା, ମୁଁ ତମ ଝିଅକୁ ବଞ୍ଚେଇ ପାରିଲିନି। ଯାହା ହବାର ଥିଲା ହେଇଗଲା ରତ୍ନା। କାନ୍ଦିଲେ କ'ଣ ଝିଅ ଆଉ ଫେରି ଆସିବ? ଭୁଲିଯାଅ ଝିଅକୁ। ଏଥର ବୁଝିଗଲ ତ?
ନାଇଁ, ମତେ ଭାରି ଡର ଲାଗୁଛି।
କାହିଁକି ଯାମିନୀ? ଅତୀତର ଆଇନାରେ ବର୍ତ୍ତମାନକୁ ଦେଖି ହୁଏନି। ଦୀର୍ଘ 16 ବର୍ଷର ବ୍ୟବଧାନ, ଦୁନିଆରେ ବହୁତ କିଛି ବଦଳି ଯାଇଛି ଯାମିନୀ। ଏବେ ତମେ ଚାଲ, ଆମ ପୁରୁଣା ଘରର ରାସ୍ତା ତମେ ପାଇବନି। ଆଉ ଯୋଉ ଘା ଦୀର୍ଘ 16 ବର୍ଷ ତଳୁ ଶୁଖିଯାଇଛି, ତାକୁ ଉଖୁରେଇ କାହିଁ କଷ୍ଟ ପାଉଛ, କାହିଁ କାନ୍ଦୁଛ ଯାମିନୀ? ସମୟ ଗୋଟେ ବଢ଼ିଲା ନଈ ତୀବ୍ର ବେଗରେ ବହୁଥାଏ, ଆଉ ଯେତେବେଳେ ସିଏ ବହୁଥାଏ, ଯୁଆଡ଼େ ତା ଇଚ୍ଛା ଭାଙ୍ଗି ରୁଜି ତା ରାସ୍ତା ସେ ନିଜେ ତିଆରି କରେ, କେବେ ପଛକୁ ଫେରି ଦେଖେନି।
ସେଇ ନଈ ମୁଣ୍ଡରେ ଯଦି ଆମେ ପଡ଼ନ୍ତି?
କିଛି ହବନି, ମୁଁ ପରା ଅଛି, ମୋତେ ପହଁରା ଜଣା ଅଛି। ସେଇଥିପାଇଁ ତ ସୁଅ ସାଙ୍ଗରେ ଲଢ଼ି ଲଢ଼ି ମୁଁ ଆଜି ଏଠି ପହଞ୍ଚିଛି, ନହେଲେ ତ ଚିଲିକାର ଗୋଟେ ଜିଅନ୍ତା ଦଳ ହେଇକି ଭାସୁଥାନ୍ତି, ବୁଲୁଥାନ୍ତି।
କ'ଣ ହେଲା? ଫୋନ୍ କିଏ କରିଥିଲା?
ନାଇଁ, କିଛି ନାହିଁ। ବହୁତ ରାତି ହେଲାଣି ଯାମିନୀ, ଚାଲ ରେଷ୍ଟ ନେବା।